ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, କଟକ ଜୋନାଲ ହେଡ୍। ବିଭୂତି, ଯେଉଁଭଳି ଭାବରେ ଆମେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ଆଲୋଚନା କରୁଛେ, ଯେଉଁଭଳି ସେ ମଧ୍ୟ ମାନେ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଗୁଡ଼ିକ ରଖିଥାନ୍ତି, ଏଠି ମଧ୍ୟ ସ୍ୱାଭାବିକ ଭାବରେ ଡାକ୍ତରମାନେ ଏବଂ ଏସ୍ସିବି କର୍ତ୍ତୃପକ୍ଷଙ୍କୁ କିଛି ପରାମର୍ଶ ମଧ୍ୟ ରଖିପାରନ୍ତି। ଓଡ଼ିଆ ଝିଅ, ସେ ମଧ୍ୟ ଜାଣିଛନ୍ତି କିଭଳି, ଆଉ ପୂର୍ବରୁ ମଧ୍ୟ ତାଙ୍କର ଯେଉଁ ମାନେ ଯେଉଁ ସମୟରେ ସେ ଦାୟିତ୍ୱରେ ଥିଲେ ଏଠି, ବିଭିନ୍ନ ସମୟରେ ସେ ଜାଣିଛନ୍ତି ଯେ କିଭଳି ଭାବରେ ଏସ୍ସିବି ମେଡ଼ିକାଲ ପରିଚାଳିତ ହୋଇଥାଏ। କିଛି ପ୍ରସଙ୍ଗ ଉଠେଇ ମଧ୍ୟ ସେ ସେଠି ମାନେ ପରାମର୍ଶ ରଖିପାରନ୍ତି।
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଯେଉଁ ଅଭିଭାଷଣ ରଖିଛନ୍ତି ମହାମହିମ ରାଷ୍ଟ୍ରପତି, ସେ ସାରା ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ସାରା ଦେଶର ନ୍ୟାୟପାଳିକା ପାଇଁ କହିଛନ୍ତି ଯେ ତ୍ୱରିତ ନ୍ୟାୟ ଦରକାର। ଆମ ସହିତ କିଛି ଆଇନଜୀବୀ ଅଛନ୍ତି, ଆମେ ଓଡ଼ିଶା ହାଇକୋର୍ଟ ପରିସରରେ ଅଛୁ, ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ, କ'ଣ କହିଲେ ମହାମହିମ ରାଷ୍ଟ୍ରପତି?
ସେ ତ ବହୁତ ଗର୍ବ ଅନୁଭବ କଲେ ପ୍ରଥମେ, ଯେହେତୁ ଆମର ଓଡ଼ିଶା ହାଇକୋର୍ଟର 75 ବର୍ଷ ଆଜି କମ୍ପ୍ଲିଟ୍ ହେଉଛି। ତା ବାଦରେ ସେ ଓଡ଼ିଶା ମାଟି ରହିକି, ଯେହେତୁ ଓଡ଼ିଶା ମାଟିରେ ରହିକି ଆମକୁ ଯେଉଁ ଅଭିଭାଷଣ ଦେଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଇଥିରେ ସେ କହିଛନ୍ତି ଯେ ପ୍ରଥମେ କହିଲେ ନ୍ୟାୟ ବ୍ୟବସ୍ଥା ଭିତରେ କିଛି କହିଲେ, ଆଗରୁ ଲୋକ ଯେତିକି ନ୍ୟାୟ ସୁବିଧା ପାଇପାରୁନଥିଲେ ବର୍ତ୍ତମାନ ସମୟରେ ତାହା ଦୁଇ ଗୁଣିତ ହୋଇଛି କହିଲେ ବି ଭୁଲ ହେବନି। ତା ବାଦରେ ସିଏ ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ କହିଲେ। ସିଏ କହିଲେ ଯେ ମୁଁ ଆଦିବାସୀ ପରିବାରରୁ ଆସିଛି, ଆମେ ଏଇଠି ମାଟିକୁ ମା ବୋଲି ଭାବୁ, ପରିବେଶକୁ ଭଗବାନ ବୋଲି ଭାବୁ। ତା ସାଙ୍ଗରେ ବହୁତ ଅତି ସୁନ୍ଦର ସୁନ୍ଦର କଥା କହିଲେ।
ପାଖକୁ ଫେରିବେ, ଆମ ସହିତ ସହ ସମ୍ପାଦକ ହାଇକୋର୍ଟ ବାର ଆସନ ଅଛନ୍ତି। କ'ଣ କହିବେ, ଆପଣ ଜଣେ ଛାତ୍ର ନେତା ମଧ୍ୟ, ବର୍ତ୍ତମାନ ଏସ୍ସିବିରେ ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ସେ ଯୋଗ ଦେଉଛନ୍ତି, ତାପରେ ଏନ୍ଏଲ୍ୟୁକୁ ଯିବେ, ଯେଉଁଠିକି ଛାତ୍ରମାନଙ୍କର ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି ସେ ସମାବର୍ତ୍ତନ ଉତ୍ସବରେ, ସେଠି କ'ଣ କହିବେ ବୋଲି ଆଶା କରାଯାଉଛି?
ସେ ତ ସବୁଠୁ ବଡ଼ ଜିନିଷ କହିଲେ, ଯାହା ଆମର ଏଇଠି ହାଇକୋର୍ଟ ବାର ତରଫ ଯେଉଁ ହାଇକୋର୍ଟ ତରଫରୁ ଯେଉଁ ଫଙ୍କସନ୍ ହେଉଥିଲା, ସେଥିରେ ସେ କହିଲେ ଯେ ପ୍ରଥମେ ସେ ଯେଉଁ ଚଣ୍ଡୀ ମନ୍ଦିର ଗଲେ ପ୍ରଥମ କଟକରେ, ଯାହା ସେ ଓଡ଼ିଶାବାସୀଙ୍କ ପାଇଁ ଏବଂ ଭାରତବାସୀ ପାଇଁ ଏବଂ ସାରା ବିଶ୍ୱ ପାଇଁ ପ୍ରଥମେ ସମସ୍ତଙ୍କର ଭଲ କାମନା କରିଛନ୍ତି, ଯେଉଁଟାକି ଆମ ପାଇଁ ଅତି ଭଲ ନ୍ୟୁଜ୍ ଥିଲା। ସେ ଯାହା ପ୍ରଥମେ ଆମକୁ କହିଲେ, ସେଥିପରେ ସେ ଯାଇଥିଲେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଥିଲା ଏବଂ ଶୈଳବାଳା କଲେଜଠୁ ନେଇକରି ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ ପୀଠ, ତାପରେ ଆମର ଇଣ୍ଡୋର ଷ୍ଟାଡିୟମ୍ ଆସିଥିଲେ, ଆଉ ସେଥିପରେ ଯାଇଥିଲେ ଆମର ଏସ୍ସିବି ଏବଂ ତାପରେ ଯିବେ ଏନ୍ଏଲ୍ୟୁ। ଆଉ ତା ଭିତରେ ସେ କହିଥିଲେ ଯେ ସବୁ ଯାକ କାର୍ଯ୍ୟକ୍ରମରେ ସେ ଏଥିପାଇଁ ଖୁସି ଯେ ସେ ନିଜେ ଜଣେ ସେ ଭାରତର ପ୍ରଥମ ନାଗରିକ ହେଲେ ମଧ୍ୟ ସେ ଆମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଆମ ଓଡ଼ିଶା ପାଇଁ ବି ଗର୍ବ। ସାରା କଟକରେ ମଧ୍ୟ ଦେଖନ୍ତୁ ଆପଣ ଆନନ୍ଦରେ କିଭଳି ଭାବରେ ଲୋକ କେତେ, ଆଜି ବର୍ଷା ଢୁ ଢୁ ବର୍ଷା ହେଉଥିଲା, ତଥାପି ଲୋକ ତାଙ୍କର ଆସିବା ଏବଂ ଯିବା ବାଟ ପାଇଁ ଅପେକ୍ଷା କରିଥିଲେ ବର୍ଷାକୁ ଖାତିର ନ କରି। ତେଣୁ ଆମେ ବି ଗର୍ବ ଅନୁଭବ କରୁଛୁ, ଯାହା ହଉ ଆମ ହାଇକୋର୍ଟ ବା ହାଇକୋର୍ଟରେ ଆସିକିରି ଆମ ଭାରତର ଯିଏ ପ୍ରଥମ ନାଗରିକ ସିଏ ଆସି ନିଜେ ବୁଲିକିରି ଦେଖିଲେ, ବହୁତ ଖୁସି ଲାଗେ।
କେତେ ଗର୍ବିତ ଓଡ଼ିଶା ହାଇକୋର୍ଟକୁ ସେ ଆସିଲେ, ବୁଲିଲେ, ଏଠି ମଧ୍ୟାହ୍ନ ଭୋଜନ କରିକି ଗଲେ।
ଆଜି ଆମେ ବହୁତ ଖୁସି ଆଉ ଓଡ଼ିଆ ହିସାବରେ ଆମେ ବହୁତ ଗର୍ବିତ, ଯେହେତୁ ଦେଶର ପ୍ରଥମ ନାଗରିକ ଆଜି ହାଇକୋର୍ଟର ପ୍ରତିଷ୍ଠା ଦିବସରେ ହାଇକୋର୍ଟ କ୍ୟାମ୍ପସରେ ଆମର ପାଦ ପକାଇଛନ୍ତି, ଆମେ ବହୁତ ଖୁସି। ଆଉ ସିଏ ବି ଅତି ସାଧାରଣ ଆଉ ନର୍ମାଲ ଜୀବନଯାପନ କରିବା ସତ୍ତ୍ୱେ ତାଙ୍କର ଏତେ ବଡ଼ ଉଚ୍ଚ ପଦସ୍ଥରେ ରହି, ପଦରେ ରହି ମଧ୍ୟ ତାଙ୍କ ବହୁତ ସିମ୍ପଲ୍ ଆଉ ସମସ୍ତଙ୍କୁ ଦେଖା କରି ଗଲେ, ବହୁତ ଖୁସି ଲାଗିଲା।
କ'ଣ କହିବେ, ତାଙ୍କର ଯେଉଁ ପରାମର୍ଶ ଯେ ନ୍ୟାୟିକ ବ୍ୟବସ୍ଥା କେମିତି ହେବା କଥା, ତ୍ୱରିତ ନ୍ୟାୟ ପ୍ରଦାନ କରାଯିବା ଦରକାର?
ତାଙ୍କର ତ ଆସିଲେ ଆର ବୁଲିଲେ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ, ବହୁତ ବଢ଼ିଆ ମାନେ ସ୍ପିଚ୍ ଦେଲେ। ହାଇକୋର୍ଟ ବାହାର ଆସୋସିଏସନ୍ ବୁଲିକି ଦେଖିଲେ, ଏଠି ମାନେ ପୁରା କ୍ରାଉଡ଼ ହେଇଯାଇଥିଲେ, ଗଦା ହେଇଯାଇଥିଲେ। ବଡ଼ ମେଡ଼ିକାଲ ଏସି ବୁଲିକି ଲାଷ୍ଟକୁ ଏନ୍ଏଲ୍ୟୁ ବୁଲିକି ଯିବେ। ଆମମାନେ ବହୁତ ଖୁସି, ରାଷ୍ଟ୍ରପତି ଆସିଲୁ, ଆମମାନେ ବହୁତ ଖୁସି। ଟିକେ ବାହାର ଖାଲି ବୁଲି ଦେଖିଥାନ୍ତେ। ଆଉ
କ'ଣ କହିବେ, ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଯେଉଁ ଆହ୍ୱାନ ତାହା କେତେ ଦୂର ଗ୍ରହଣୀୟ ଏବଂ କେମିତି ହେବା ଦରକାର ସାରା ଭାରତ?
ନିଶ୍ଚିତ ଭାବେ ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯେ ତ୍ୱରିତ ନ୍ୟାୟ କେମିତି ଭାବେ ପାଇପାରିବେ, ଯେଉଁ ବିଚାର ଦିନ କଏଦୀମାନେ ବହୁତ ଦିନ ଧରି ଜେଲରେ ରହୁଛନ୍ତି, ସେମାନେ କିଭଳି ତ୍ୱରିତ ନ୍ୟାୟ ପାଇପାରିବେ, ସେଥିରେ ସେ ଆଜି ମାନେ ସେ ପ୍ରସଙ୍ଗ ଉଠେଇଛନ୍ତି। ନିଶ୍ଚିତ ଭାବେ ଏକ ବଡ଼ ପ୍ରସଙ୍ଗ। ଆମେ ନିଶ୍ଚିତ ଭାବେ ଆଶା କରୁଛୁ, ଯେହେତୁ ଆମ ଓଡ଼ିଆ ଜାତିର ଗର୍ବ ଗୌରବ, ସମଗ୍ର ଭାରତର ମହାମହିମ ରାଷ୍ଟ୍ରପତି ଭାବେ ଆମ ଓଡ଼ିଆ ଝିଅ ସେ ପଦରେ ସେ ପଦକୁ ଅଳଙ୍କୃତ କରିଛନ୍ତି, ସେ ଯେହେତୁ ଏଇ ଯେଉଁ ପ୍ରସଙ୍ଗ ଉପରେ ତାଙ୍କର ଲୋକାଭିମୁଖୀ କିଛି ଗୁରୁତ୍ୱ ଦେଇଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନ ସମାଧାନ ହେବ ବୋଲି ଆମେ ଆଶା ରଖୁଛୁ।
କ'ଣ କହିବେ, ଆଉ ଯେଉଁ ଦୁଇଟି କାର୍ଯ୍ୟକ୍ରମ ସେଠି ଆଶା କରାଯାଉଛି ଛାତ୍ରମାନଙ୍କୁ ସେ ଉଦ୍ବୋଧନ ଦେବେ, କ'ଣ କହିପାରନ୍ତି ଆଶା କରାଯାଉଛି ଯେହେତୁ ମେଡ଼ିକାଲରେ?
ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ଦୁଇଟି ଜାଗାରେ ନେକ୍ସଟ ପ୍ରୋଗ୍ରାମ ଯେଉଁ ଦୁଇଟି ଜାଗାରେ ଅଛି, ଗୋଟେ ହେଲା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହସ୍ପିଟାଲ, ସେଠି ମଧ୍ୟ ଛାତ୍ରମାନେ, ନ୍ୟାସନାଲ ଲ ୟୁନିଭର୍ସିଟି, ସେଠି ମଧ୍ୟ ଆଇନ ଛାତ୍ରମାନେ, ସେଠି ସେମାନଙ୍କର ଭବିଷ୍ୟତରେ ସେମାନେ ଡାକ୍ତର ହେବେ, ମାନେ ଭବିଷ୍ୟତରେ ଓକିଲ ହେବେ। ଯେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ ତାଙ୍କ ପାଇଁ, ତାଙ୍କ ଭବିଷ୍ୟତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ଆମେ ମଧ୍ୟ ଆଶାବାଦୀ, ଯେମିତି ଆମକୁ କିଛି ବହୁତ ବଢ଼ିଆ ଅତି ସୁନ୍ଦର ସୁନ୍ଦର କଥା କହିଗଲେ, ସେଠି ନିଶ୍ଚୟ ଭାବରେ ବହୁତ ବଢ଼ିଆ ବଢ଼ିଆ କଥା କହିବେ।
ସେଇଟା ତାଙ୍କ ଭବିଷ୍ୟତରେ ନିହାତି।
ନିଶ୍ଚୟ। ମୁଁ ଆଜ୍ଞା କହିଲି, ଯେହେତୁ ଦେଶର ଭବିଷ୍ୟତ।